ଜୟ ଜଗନ୍ନାଥ, welcome to my channel. ଆଜି ମୋର ମିନି ଗାର୍ଡେନକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ମୋର ଛାତ ଉପରେ ଅଛି। ଆଉ ସେଇଠି ବହୁତ ସାରା ଆମେ ଶାଗ ବି ଲଗେଇଲୁଣି ଆଉ ବାଇଗଣ ଫାଇଗଣ ବି ବହୁତ ଲଗେଇଛୁ। ଆଜି ଆପଣଙ୍କ ସହିତ ସେୟାର କରୁଛି ମୋର ଛୋଟ ଗାର୍ଡେନଟା। ଚାଲନ୍ତୁ। ଏଇଟା କରବୀର ଗଛ ପାଖରେ ଗୋଟେ କଲରା ମାମା ପୋତି ଦେଇଥିଲେ, ସେ ବଢ଼ିଆ ସେ ମାତିଲାଣି। ସବୁ ଫୁଲ ଗଛ ମୁଁ ଆଗରୁ ବି ଦେଖେଇଛି। ଆଉ ଏଇଟା ଲଙ୍କା ଗଛ, ଲଙ୍କା ଧରିଛି, ଗୋଟେ ହିଁ ଲଙ୍କା ଗଛ ଲଗେଇଥିଲି। ଏଇଟା ଖମ୍ବ ଆଳୁ। ଆଉ ଇଏ କେତେ ସାରା ଫୁଲ ଗଛ। ଆଉ ଇଏ ହେଲା ବାଇଗଣ। ଏପଟେ କିଛି ବାଇଗଣ ଅଛି ଆଉ ଆରପଟେ ବି କିଛି ଅଛି। ଆଉ ଇଏ ହେଲା ମୋର ମଣ୍ଡା ଗେଣ୍ଡୁ। ଏ ତ ଜାଣିଥିବେ ଜୁଇ ଗଛ, ଇଏ ମଲ୍ଲି। ଇଏ ହେଲା ଲଙ୍କା ମନ୍ଦାର, ଇଏ ଗୋଟେ ପିଙ୍କ ମନ୍ଦାର, ଏ ତ ଗୌରୀ ଚଉରୀ। ଇଏ ହେଲା ଆମର କ'ଣ ଫୁଲଟା ନା ତ ବ୍ରହ୍ମକମଳ। ଏଇଟା ମୋ ସ୍ୱାମୀଙ୍କର ଗଛ, ମୁଁ ଜାଣିନି ଆ ନାଁ କ'ଣ। ଏଇଟା ଗୋଟେ ଟଗର ଗଛ ମାମା ପୋତିଛନ୍ତି। ଏଇଟା ଗୁଡ଼ି ଫୁଲ ବୋଲି କହୁଛନ୍ତି, ଆର ରାଧା ତ ମାଳ ନା କ'ଣ ମୁଁ ଠିକ୍ସେ ଜାଣିନି। ଏଇଠି କିଛି ବାଇଗଣ ଗଛ ଅଛି। ଏଠି ଭଲସେ ଧରୁଥିଲା, ଏବେ ଧରୁନି, କାହିଁକି କ'ଣ ହେଲା କେଜାଣି। ଆଉ ଏଇଟା ମାମା ଏବେ ମୂଳା ଲଗେଇଛନ୍ତି। ଦେଖୁଛନ୍ତି କେତିକି ମୂଳା ମାମା ଲଗେଇଛନ୍ତି, ବାବାରେ। ଆଉ ଦୁଇଟା ଭେଣ୍ଡି ଗଛ ତା ଭିତରେ ପୋତି ଦେଇଛନ୍ତି, ଯେଉଁଠି ଜାଗା ପାଇଲେ ପୋତି ଦେଇଛନ୍ତି। ଆଉ ଏଇଟା ମୋର ଅନଲାଇନ୍ରୁ ଯେଉଁ ବ୍ୟାଗ୍ ମଗେଇଥିଲି, ସେ ବ୍ୟାଗ୍ରେ ମୁଁ ଲଗେଇଛି ପୁରା ବ୍ୟାଗ୍। ଏଇଟା ଫୁଲ ଆସୁନି, ନୂଆ ଗଛ ଦୁଇଟା କିଣିକି ଆଣିଥିଲି। ଆଉ ଏଇଠି ମୋର ଲିଚୁ ଗଛ ଚାରି ପାଞ୍ଚଟା ମଞ୍ଜି ପକେଇଦେଲି, ସେ ଯାହା ବି ହଉ ଉଠିଯାଇଛି। ଏଇଟା ହରଗୌରା। ସେଠି ଗୋଟେ ତୁଳସୀ ଗଛ ଅଛି ଆଉ ରଜନୀଗନ୍ଧା ଗଛ। ଏଇଟା ହେଲା ହଳଦିଆ ମନ୍ଦାର। ଏଇଠି ବି ଆମର ଶାଗ ବୁଣା ହେଇଛି, ଗଛ ଉଠିଲାଣି ଗ୍ରୋ ବ୍ୟାଗ୍ରେ। ଏଇଟା ଗୋଟେ ରେଡ଼୍ ମନ୍ଦାର, ୟାର ଭିଡ଼ିଓ ପ୍ରାୟ ମୁଁ ଛାଡ଼େ। ୟାର ଫୁଲଟା ବହୁତ ଭଲ ଲାଗେ ମୋତେ। ଏଇଟା ସୁଗନ୍ଧରାଜ, ଲଙ୍କା ମନ୍ଦାର, ୟାର ବି ଉଠିଗଲାଣି। ୟାକୁ ଢଙ୍କେଇ ଦେଇଥିଲେ ମାମା, କହିଥିଲି ଖୋଲିବା ପାଇଁ, ମୁଁ ଖୋଲି ନାହିଁ, ବି ଉଠିଲାଣି। ଇଏ ଗୋଟେ ଅରେଞ୍ଜ କଲର୍ ଫୁଲ, ଇଏ ବହୁତ ମାତେ, ନାଁଟା ମୁଁ ଜାଣେନି, ନେଇ ଆସିଥିଲି, ମୋତେ ଭଲ ଦେଖାଗଲା। ଏ ତ ଅପରାଜିତା। ଇଏ ହେଲା ଡାଳିମ୍ବ ବେଦନା ମନ୍ଦାର। ଏଠି ବି ସବୁ ଆମର ଖତ ଶାଗ, ପାଳଙ୍ଗ ସବୁ ବୁଣା ହେଇଛି। ଦେଖି ଗଛ ଉଠିଲାଣି କି? ଆରେ ବାପରେ, ଉଠିବ ଗୋଟେ ଗୋଟେ, ଆଜି ଉପରଓଳି ଖୋଲିଦେବି ତାକୁ। ଇଏ ଗୋଟେ ଟଗର, ଇଏ ଧଳା ମନ୍ଦାର, ସେଠି ମଲ୍ଲି ଅଛି। ଏଇଟା ଆମର ଗୋଟେ ଦୋଳି, ଆଉ ତିନି ଜଣ ବସିବା ପାଇଁ ଗୋଟେ ଦୋଳି ହେଇଛି। ଏଇଟା ଗୋଟେ ପିଙ୍କ ଛୋଟ ଚାଇନା ମନ୍ଦାର ବୋଲି କହୁଛନ୍ତି। ଆଉ ଏଇଠି ଆମର ସବୁ ଶାଗ ବୁଣା ହେଇଥିଲା, ଏବେ ଉଠିଲାଣି। ମାମା ଚାରିଆଡ଼େ ଖାଲି ଶାଗ ବୁଣି ଦେଇଛନ୍ତି। ଇଏ ହେଲା ଦୁବ ଗଛ। ଆଉ ଏଇ ଫୁଲଟା ହେଲା ଆମର ପୁରା ରୋଜ ଭଳିଆ ଫୁଟୁଛି, ୟେଲୋ କଲର୍ର କନିଅରଟା, ଭଲ ପାଖୁଡ଼ା ବାଲା ଫୁଟେ। ଏଇଟା ତ ଆମର ଇଏ ଫୁଲ ଯେଉଁ ତଳେ ଫୁଟେ, ସିଙ୍ଗାରହାର। ଏ ବି ଗୋଟେ ରେଡ଼୍ କଲର୍ ମନ୍ଦାର, ଏବେ ଫୁଟୁନି ମନ୍ଦାର, ଶୀତ ଦିନ ବୋଧେ ଫୁଟେନି ନା କ'ଣ, ଫୁଟୁନି। ଏ ଅପରାଜିତା ତ ମାତି ଚାଲିଛି। ଆଉ ଇଏ ତିନିଟା ଯାକ ଅପରାଜିତା। ଆଉ ଏଇଟା ଗୋଟେ କ'ଣ ଫୁଲଟା ମନେ ନାହିଁ ୟା ନାଁଟା। ଇଏ ଧଳା ଟଗର, ଇଏ ରକ୍ତ ମନ୍ଦାର, ଇଏ ଗୋଟେ ଅପରାଜିତା। ଆଉ କ'ଣ, ଏଠି ବି ଆମର ଗଛ ଉଠି ସାରିନି। ଏଠି ବିନ୍ସ ମଟର ଛୁଇଁ ଲଗା ହେଇଥିଲା, ଉଠି ସାରିନି। ମାମା ସବୁ ମଞ୍ଜି ନେଇ ଆସିଥିଲେ ବାରିପଦାରୁ।
ଏଇଟା ତ ପୋଇ ଥିଲା, ତାକୁ ଯେହେତୁ ପାଚିଗଲା ସବୁ, ତାକୁ ମାମା କାଟି ପକେଇଛନ୍ତି। ଆମେ ଭାବିଲୁ ନୂଆ କଅଁଳିବ, ସେଥିପାଇଁ କାଟି ପକେଇଲୁ। ଦେଖାଯାଉ କ'ଣ ହେଉଛି। ଏପଟେ ସାଇଡ଼୍ରେ ଆମର ତୁଳସୀ ଗଛ କେତେଟା ଲଗା ହେଇଛି, ଆଲୋଭେରା। ଆଉ ଏଇ ଜାଗାଟାରେ ଆମର ବାଥରୁମ୍ ହେବାର ଥିଲା, ଆକୁ ମାଟି ଗୋଦାମ କରାହେଇଛି, ମାଟି ରହୁଛି ଆସିକି। ଏଯାଏଁ ତ କମ୍ପ୍ଲିଟ୍ ହେଇନି ନା, ତ ସେଥିପାଇଁ ୟାକୁ ଆମର ମାଟି ରଖିଦେଉଛୁ। ଯେତେବେଳେ କମ୍ପ୍ଲିଟ୍ ହେବ ବାହାର କରିଦେବା। ଏଇଟା ତ ଜୁଆଣି ଗଛ ଦେଖେଇଥିଲି ଥରେ। ଏଇଠି ମାମା ଦୁଇଟା ଗନ୍ଧା ପୋତିଥିଲେ, ମୁଁ ବାହାରିଲାଣି କୁଆଁ। ଏଇଟା କୁନ୍ଦ୍ରି। ଇଏ ହେଲା ହଳଦୀ ଗଛ, ହଳଦୀ ଗଛ। ଇଏ ହେଲା ଆମର କୁନ୍ଦ୍ରି ମାତିଛି। ଏବେ ଗୋଟେ କୁନ୍ଦ୍ରି। ଇଏ ହେଲା ଆମ୍ବ ଅଦା, ଇଏ ଆମର ଅଦା। ଯାହା ଆମର ଗଜା ହେଇଯାଉଛି ସବୁ ଆଣିକି ପୋତି ଦେଉଛେ। ଏଇଟା ଭେଣ୍ଡି, ଭେଣ୍ଡି ଧରିଛି ଗୋଟେ। ବ୍ୟାକ୍ ସାଇଡ଼୍ରେ ଭେଣ୍ଡି, ଫ୍ରଣ୍ଟରେ ମଣ୍ଡା ଗେଣ୍ଡୁ। ଦେଖୁଛନ୍ତି ମୋ ଗଛ। ଡାଳ କାଟିକି ଲଗେଇଥିଲି, ଯାହା ହେଇଯାଇଛି। ୟାର ଆମର ସବୁ ଏଠି ମଞ୍ଜି ବୁଣା ହେଇଛି, ତାକୁ ଢଙ୍କା ହେଇଛି, ଉଠି ସାରି ନାହିଁ। ଏଠି ବି କିଛି ଆଲୋଭେରା ଅଛି ନା। ଏଇଟା ଥିଲା ମୋର ଛୋଟ ଗାର୍ଡେନ, ଯେଉଁଠିକି ଟିକେ ଛୋଟ ଛୋଟ ଗଛ ଲଗେଇ ଦେଇଛି। ଚାଷବାସ ଟିକେ ଚାଲିଛି, ବାସ୍। କ'ଣ କରିବା ବସିକି ତ ଏଇଠି ଆମର ଟାଇମ୍ ପାସ୍ ହେଇଯାଉଛି ଶାଶୁବୋଉଙ୍କର। ଚଲୋ, ବାଏ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ, ଦେନ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.